10 ଲକ୍ଷ ଟଙ୍କା ଡିପୋଜିଟ୍ କରିବ, 30 ଲକ୍ଷ ତମ ଗାଡ଼ି, ଆଉ 20 ଲକ୍ଷ ଆକାଉଣ୍ଟକୁ ଆସିବ। ଆଉ 10ଟା ଆଇଟମ୍ ପାଇବ, ଧାନ ବାଡ଼ିଆ ମେସିନ୍ ପାଇବ, ଆଉ ଧାନ କୁଟା ମେସିନ୍ ପାଇବ, ଗୋଟା ପାୱାର ଟିଲର ପାଇବ, ଗୋଟା ଟ୍ରାକ୍ଟର ଫ୍ରି ପାଇବ। ଦବ 10। ମୁଁ ଆଉ କୁନିଆଇ କହିଲି କିଣି, ଆମେ ଯାଇଥିଲୁ ସୋରୁମକୁ ଭାଇ, ଆମକୁ ସବୁ ଟୁସ୍ ନ କଲା ବସିକି ଘଣ୍ଟା ଘଣ୍ଟାଏ କେନ୍ଦ୍ରାପଡ଼ାରୁ। ଆଉ 50 ଲକ୍ଷ ଡିପୋଜିଟ୍ କରିବ, ଆଉ 20 ଲକ୍ଷ ତମ ଆକାଉଣ୍ଟକୁ ଆସିବ, 30 ଲକ୍ଷ ଟଙ୍କାର ଜିନିଷ।
ଇଏ କେତେ ପଡୁଛି?
50 ଲକ୍ଷ, 50 ଲକ୍ଷ ଦେବ ଆଉ ଟ୍ରାକ୍ଟରଟା ଫ୍ରି। ସେ କହିଲା ତମେ ଆକୁ ନେଇକି ସେ ଉପରେ ଯେଉଁ ଟ୍ରାକ୍ଟର ବିକିଦେବ, ଇଞ୍ଜିନ୍ ବିକିଦେବ, ସବୁ ବିକି ବାକିଦେବ, ତମେ ବିକିଦେବ, ତମେ ପ୍ରଫିଟ୍ ପାଇବ। ପାୱାର ଟିଲରଟା ବିକିଲେ 2 ଲକ୍ଷ ଟଙ୍କା କମ ହେଲା।
ପୁରା ତଳେ ଚାଞ୍ଚିଦବ। ଇଏ କଣ ଏତିକି ନଉଛି, ଆହୁରି ତଳେ ନେଇଯିବ।
ଆରେ ତାଙ୍କର ସୋରିଷ ଅମଳ ହେଉଛି, ଯୋଉ ପଞ୍ଜାବରେ ସୋରିଷ ପୁଣି ଅମଳ ହେଉଛି କେମିତି? ଆମର ଯେମିତି ଧାନ ଚାଷ ଜାଲ ସାରି, ପଞ୍ଜାବରେ ଖାଲି ସୋରିଷ ଚାଷ। ହଁ, ସେ କୋଉ ତେଲ ଖାଇବେ? ସୋରିଷ ତେଲ ସବୁ। ଠିକ ଦେଖୁନ ଆଇଲାଣି।
ସେଇ ବାଟେ ବାହାରିକି ଯିବ ଆଉ।
ସେଇଠି ଗୋଟେ କାଟିକି ଟିକେ ପକେଇ ଦଉନ। ଆଉ ଚାରିଟା ହେଇଛି, ସେଇଠି ଗୋଟେ ପକେଇ। କ'ଣ କରିବ? ସେ କ'ଣ କରୁଛି କରୁ। ଏଇ ଟିକେ କାଟିଦେଲ, ସେ ଚକା ଚଢ଼ିବ। ସେ ଯଦି ଆଗେ କାଟିଦେଲ, ସାଇଜ ହେଇଯିବ। ଓ ବନ୍ଧୁ, ସେତିକି ଚକା ତଳେ ରହିଯାଇଛି।
ଯାଇଛି ପକେଇବାକୁ।
ସେ ଥାଉ ଗୋଟା ଦିନ, ଆସିକି ତାକୁ କାଲି ଗୋଟେଇବ। ଗୋଟେଇଲେ ଯାଇକି ବସ୍ତାଏ ଧାନ ବାହାରିବ। ସେଗୁଡ଼ା ଆଉ ତାର କିଛି ସଲ୍ୟୁସନ୍ ନାହିଁ।
ଇଏ ଆଉ କେଇଥର ହବ, ମାନେ ଧାନ ଓଜାରିବ? ଧାନ ଇଏ ଥରରେ ଓଜାରିବ, ଆଉ ଦୁଇଥରେ ଆଉ ଗୋଟା ଅଧା ହବ। ଅଧା ନେଇଯିବା, କାହିଁ ପକେଇବା? ବୁଲା କହୁଛି 500 ଗଲେ ଯିବ, ଆଉ କ'ଣ କରିବ? ବୁଲା କହୁଛି ଯଦି ମାନେ ଆଉ ଇଏ ଯେମିତି ଅଧା ପଡ଼ିଛି, ତମେ ଅଧା ପଡ଼ିଲେ ଆଉ ନବନି, ଏଇଠି ଆମେ ଟେକିଦେବା। ପୁଣି ପାଞ୍ଚ ଥର ଯଦି ବୋଇବି ନା ଏଠି ସେଠି ଆମେ ବୋଇବି ନା ନାହିଁ? ତିନିଟା କହିବ।